ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନା, ଏହି ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ପଠାଉଛନ୍ତି, ଯାହାକି ଏବେ ସୁଦ୍ଧା ନବମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ଦଶମ କିସ୍ତି ଟଙ୍କା ଡିସେମ୍ବର 15 ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟ ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରି ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନା ନେଇକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୋଟ୍ କରିବି, ଆପଣମାନେ ସର୍ଭେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପୂର୍ବ ଭିଡ଼ିଓରେ କହିଥିଲି, କେନ୍ଦ୍ର ସରକାର ଡିସେମ୍ବର 15 ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାର ମଧ୍ୟ ସିଗ୍ନାଲ ଦେଇସାରିଛନ୍ତି। ଯଦି ଆପଣଙ୍କ ଷ୍ଟାଟସ୍ରେ "waiting for approval by state" show କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯଦି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ସେଠି ଆପଣ କିଛି ଚେଞ୍ଜେସ୍ ଦେଖିବା ପାଇବେ। ଏବେ ଆପଣଙ୍କ ଷ୍ଟାଟସ୍ରେ RFT କିମ୍ବା ପେମେଣ୍ଟ ପ୍ରୋସେସ୍ ଶୋ କରୁଥିବ। ଯଦି ଆପଣମାନଙ୍କର ଏଇ ଦୁଇଟା ଅପସନ୍ ଶୋ କରୁଛି, ତାହେଲେ ଆପଣମାନେ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତା ସହିତ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପଇସା ପେଣ୍ଡିଂ ଥିଲା, ପଇସା ଆସୁନଥିଲା, ସେମାନେ ଷ୍ଟାଟସ୍ ଯଦି ଏଇଭଳି ଶୋ କରୁଥିବ, କିଛି ଇନଷ୍ଟଲମେଣ୍ଟରେ ପେମେଣ୍ଟ ପ୍ରୋସେଡ଼ ଆଉ କିଛି ଇନଷ୍ଟଲମେଣ୍ଟରେ RFT, ଯଦି ଦୁଇଟା ଅପସନ୍ ଶୋ କରୁଛି, ଆପଣ ଯେତେଟା ଇନଷ୍ଟଲମେଣ୍ଟରେ ଏ ଦୁଇଟା ଅପସନ୍ ଶୋ କରୁଛି, ଆପଣ ସେତେଟା ଇନଷ୍ଟଲମେଣ୍ଟ ଟଙ୍କା ଆଗକୁ ପାଇବା ପାଇଁ ଯାଉଛନ୍ତି। ଏବେ ଯାଆନ୍ତୁ, ଆପଣ ଷ୍ଟାଟସ୍ ଶୋ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି? ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ନା RFT show କରୁଛି? ଆପଣ ଯାହା ବି ଶୋ କରୁଥିବ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। କିନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ଚାଷୀମାନଙ୍କ ପଠାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 4-4 ହଜାର ଲେଖାଏଁ 12,000 ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଫାଇନାଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ, ବାସ୍ ଗଣମାଧ୍ୟମ ରିପୋର୍ଟ ମିଳିଛି। ତା ସହିତ ଆଗକୁ ବିଧାନସଭା ଅଛି। ଯଦି ବିଧାନସଭାରେ ଏଇ ବିଲ୍ ପାସ୍ ହେଇଯାଏ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ 2000 ବଦଳରେ 4000 ପାଇପାରିବେ, ଯାହାକି ବର୍ଷକୁ 6000 ବଦଳରେ 12,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ 2000 ବଦଳରେ 4000 ମିଳିବା ଦରକାର ନା ଦରକାର ନାହିଁ? ସୋ ଫ୍ରେଣ୍ଡସ୍, ଏଥିରେ ହେଉଛି ପିଏମ୍ କିଷାନ ଯୋଜନାର କିଛି ଅପଡେଟ୍ ବା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ଭେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.